ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରେସିପି ବିଷୟରେ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ ସଜନା ଶାଗ ଭଜା କରନ୍ତି। ମୁଁ ଆଜି ଆପଣମାନଙ୍କୁ ସଜନା ଶାଗ ତରକାରୀ ଦେଖେଇବି। ଆପଣମାନେ ଦେଖିବେ, ଯଦି ଜାଣିନଥିବେ ଗୋଟେ କମେଣ୍ଟ ଦେବେ, କେମିତି ଲାଗିଲା ଗୋଟେ କମେଣ୍ଟ ଦେବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ସଜନା ଶାଗ ତରକାରୀ କେମିତି ହେଉଛି। ମୁଁ ଏଠି ସଜନା ଶାଗ ବାଛୁଛି, ତାକୁ ହେଲେ ତରକାରୀ କରିବି। ଆପଣମାନେ ଦେଖନ୍ତୁ। ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି ଏବେ ପାଇଁ ବାଏ। ମୁଁ ରୋଷେଇବାସରେ ଆପଣମାନଙ୍କୁ ଦେଖାଉଛି କେମିତି ତରକାରୀ ହେଉଛି। ଆପଣମାନେ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ ତରକାରୀ କରିକି ଖାଇଲେ, ଆଉ ବହୁତ ବି ସୁନ୍ଦର ଲାଗିବ ରେସିପିଟା। ଏଇଟା କଲାବେଳକୁ ପାଟିକି ବହୁତ ସୁନ୍ଦର ଲାଗିବ। ସଜନା ଶାଗ ଯେଉଁମାନେ ସାଧା ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ। ବାଏ ବାଏ। ଏବେ ପାଇଁ ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କଲି। Bye bye.
ଶୋଇଲେ ଜଣେ ଜବରି
କାହା ଭଳିଆ ହେଇଥିଲା ଏଇ ଆଜ୍ଞା? ଶାଗ ବା। ଯାହା ହଉଛ ଅଜା, ଚାଲିଲ ପଦାକୁ ବୁଲିଲ। କୋଉଠିକି? ହଉ ଯାଅ। କିଏ ତମର ଗେଷ୍ଟ ଆସିବାର ଥିଲା, ଆସିଲେ ନା? ସଜନା ଶାଗ ଭଜା ତ ଆପଣମାନେ ବହୁତ ପ୍ରକାର ଖାଇଥିବେ। ଯେଉଁ ଟେଷ୍ଟି ତରକାରୀ ଶିଖନ୍ତୁ। ଯିଏ ଜାଣିଥିବେ ତ ଭଲ କଥା, ଯିଏ ନ ଜାଣିଥିବେ ଏମିତି ଟେଷ୍ଟ ତରକାରୀ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଗକୁ କହିଥିଲେ ଆପଣମାନେ ଭିଡ଼ିଓ ଦେଖିବେନି, ଭିଡ଼ିଓ ଯାଇ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଲାଷ୍ଟରେ ମୁଁ ରେସିପିଟା ରଖିବି ଆପଣମାନଙ୍କ ପାଇଁ, ସଜନା ଶାଗ ତରକାରୀ। ଆଜିର ବ୍ଲଗ୍ରେ ନୂଆ ରେସିପି ସଜନା ଶାଗ ତରକାରୀ। ସାଇ, ହେ ସାଇ। ଏଟା ମୁଁ ବହୁତ ବର୍ଷ ତଳେ ସଜନା ଶାଗ ତରକାରୀ ଖାଇଥିଲି। ମୁଁ ଏଠି ସଜନା ଶାଗ ତରକାରୀ କେବେ କରିନି କି ମୁଁ ବି ଖାଇନି ଏଠି। ଆମ ଘରେ ହୁଏ ମୁଁ ଜାଣିଛି, ମୋ ମମି କରନ୍ତି। ମମିଙ୍କ ଠାରୁ ଏଇଟା ଶିଖିଛି ସଜନା ଶାଗ ତରକାରୀ।
ଛୋଟ ହେଇଛି, ଇଏ ପୁଣି ବଡ଼ଟା ହବ, ବର୍ତ୍ତା ହବ।
ସମସ୍ତେ ଏବେ କ'ଣ କରୁଛନ୍ତି ଗୋଟେ କମେଣ୍ଟ ଦେବେ, କେମିତି ଅଛନ୍ତି ବି କମେଣ୍ଟ ଦେବେ। ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆଗକୁ ନେଇଥିବାରୁ ଆପଣମାନଙ୍କୁ thank you. ଯାଉଛି ଯେଉଁ ଜଲ୍ଦି ଜଲ୍ଦି ବାଛିଦିଏ ତରକାରୀ। ଆଜି ଟାଇମ୍ ହେଲାଣି ଆଜି 10:30। ରୋଷେଇବାସ ଏପର୍ଯ୍ୟନ୍ତ ବସିନି। ସଜନା ଶାଗ ବାଛିବାକୁ ହେଲେ ଡେରି ହେବ। ଯାଉଛି, ଆପଣମାନଙ୍କ ସହ ପଛରେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସଜନା ଶାଗ ତରକାରୀ କରିବା ପାଇଁ କଡ଼େଇରେ ପାଣି ଢାଳିଲି। ପାଣି ଉଷୁମ ହେବା ଯାଏଁ ଛାଡ଼ିଦେବା। ଏଠି ମୁଁ ରଖିଛି ସଜନା ଶାଗ ତରକାରୀ ପାଇଁ କଟା ଆଳୁ, ସୋରିଷ ବଟା, କଞ୍ଚା ଲଙ୍କା, ରସୁଣ ଛେଚା। ପାଣି ଏବେ ମୋର ହାଲକା ଉଷୁମ ହେଇଗଲାଣି। ତା ଦେହରେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଭଲସେ ନ ଫୁଟିଲେ ଆଳୁ ପକାଇଲେ ଭଲସେ ସିଝିବନି, ସେଥିପାଇଁ ମୁଁ ଗପ ଗପଚି ଫୁଟିବା ହେବା ଯାଏଁ ଛାଡ଼ିଦେବି। ଏବେ ଉଷୁମ ପାଣିରେ ବଟାରେ ପକାଇ ଦେଉଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ ଯେତିକି ଅନୁସାରେ ଲୁଣ ପକାଇଦେବେ। ଏଠି ଦେଖନ୍ତୁ କେତେ ଜୋରସେ ଫୁଟିଗଲାଣି। ଏବେ ମୁଁ କଟା ହେଇଥିବା ଆଳୁକୁ ପକାଇଦେଲି। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି 5 ମିନିଟ୍। ଆଳୁ ଏବେ ମୋର ଆଳୁ ସିଝିଗଲାଣି। ସିଝିଲା କି ନାହିଁ ଭଲସେ ଟିକେ ଦେଖିଦେବା ଆଉ ଥରେ। ପ୍ରାୟତଃ ସିଝି ଯାଇଥିବ। ଆଳୁ ବର୍ତ୍ତମାନ ସିଝିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଆପଣମାନେ, ଆଳୁ କେତେ ସୁନ୍ଦର ସେ ସିଝିଯାଇଛି। ଏବେ ଆମେ ସଜନା ଶାଗ ବଛା ତାକୁ ଟିକେ ଧୋଇକି ଥୋଇ ଦେଇଥିଲି। ଏବେ ସଜନା ଶାଗରୁ ହାଲକା କିଛି ପକାଇଦେବା।
ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସଜନା ଶାଗ ମାତ୍ରାଟା ଟିକେ କମ୍ କରିବେ, ବେଶୀ ପକାଇଲେ ଭଲ ଲାଗିବନି। 2-3 ମୁଠା ପକାଇଦେବେ ସଜନା ଶାଗ। ଦେଖନ୍ତୁ, ମୁଁ ଯେମିତି ଯେତିକି ପକାଇଛି ସେଇ ଅନୁସାରେ ପକାଇବେ। ସଜନା ଶାଗ ଫୁଟାଇବା ପାଇଁ ଛାଡ଼ିଦେବା ଆକୁ ଟିକେ ପକାଇ। ସଜନା ଶାଗ ହାଲକା ଫୁଟିଗଲା। ଏବେ ଆଉ ଗୋଟେ ପାତ୍ରରେ ଆମେ ତାକୁ କାଢ଼ିଦେବା। ଏବେ ଫୁଟେଇବା ତାକୁ ତରକାରୀକୁ। ଚାଲନ୍ତୁ, ଏବେ ଆମର ତେଲ କଡ଼େଇରେ ଗରମ କରିବା ପାଇଁ ପକାଇବା। ତେଲ ଏବେ ମୁଁ ପକାଇ ଦେଉଛି। ଏଇଟା ତରକାରୀ ଯାହାର ଗ୍ୟାସ୍ ଫ୍ୟାସ୍ ହେଇଥିବ, ଏଇଟା କରି ଖାଇବେ, ପେଟ ପାଇଁ ବହୁତ ଭଲ, ନିରୋଗୀ ଜିନିଷ। ଦେଖ, ଫୁଟିବା ପାଇଁ ଯେମିତି ସମସ୍ତେ ତରକାରୀ ଫୁଟାନ୍ତି ସେମିତି ଫୁଟଣ ପକାଇଦେଲି, କଞ୍ଚା ଲଙ୍କା, ରସୁଣ ଯେଉଁ ବହୁତ କି ଛେଚିଥିଲି, ଗୋଟେ ପୁରା ରସୁଣ ଛେଚି ଦେଇଥିଲି, ଲଙ୍କା 5-7ଟା ପକାଇକି ଛେଚିଥିଲି। ଏଠି କଟା ବିଲାତି ପକାଇ ଦେଉଛି। ବିଲାତିଟା ସିଝିବା ପାଇଁ ଛାଡ଼ିଦେବ। ଯଦି ପାରିବେ, ସେ ସିଝେଇଲା ବେଳେ ପରିବାରେ ଆପଣମାନେ ଗୋଟା ବିଲାତି ପକାଇ ପାରିବେ, ପଛରେ ବି ରସୁଣ ସାଙ୍ଗରେ ଫୁଟେଇ ପାରିବେ। ମୋତେ କଞ୍ଚା ବିଲାତି ଭଲ ଲାଗେ ବୋଲି ମୁଁ କଞ୍ଚା ବିଲାତି ଫୁଟେଇଲି। ଏବେ ଦେଖନ୍ତୁ, ମୁଁ କେମିତି ସେ ଯେଉଁ ରଖିଥିଲି ସିଝା ତରକାରୀକୁ ତାକୁ ଢାଳିଦେଲି। ଏବେ ଫୁଟିଗଲା, ଆମ ତରକାରୀ ରେଡ଼ି ହେଇଗଲା।